ହାଏ ଫ୍ରେଣ୍ଡସ୍, ନମସ୍କାର ଏବଂ ସମସ୍ତ ଗାର୍ଡ଼ିଆନ୍ ଏବଂ ପ୍ୟାରେଣ୍ଟସ୍ମାନଙ୍କୁ ମୋର ନମସ୍କାର ଜଣାଇ। ସପ୍ଲିମେଣ୍ଟାରୀ ଉତ୍ତୀର୍ଣ୍ଣ ହୋଇଥିବା ପିଲାମାନଙ୍କର ନାମ ଲେଖାଇବା ପାଇଁ ଶେଷ ସୁଯୋଗଟି ଆସିଯାଇଛି, ଯେଉଁଟା ସାମ୍ସ ତରଫରୁ ଦିଆଯାଇଛି। ଠିକ୍ ଅଛି, ତ ଆପଣମାନେ ଦେଖନ୍ତୁ, ସାମ୍ସ ବୈଷୟିକ ଶିକ୍ଷା ଓ ତାଲିମ ନିର୍ଦ୍ଦେଶାଳୟ, ଓଡ଼ିଶା, କଟକ। ରାଜ୍ୟରେ ସରକାରୀ ଓ ବେସରକାରୀ ITI ଗୁଡ଼ିକରେ 2020-21 ବର୍ଷରେ ଅନ୍ତିମ ପର୍ଯ୍ୟାୟ ନାମ ଲେଖା ସୂଚୀ। ଠିକ୍ ଅଛି, ସପ୍ଲିମେଣ୍ଟାରୀ 2020ରେ ଉତ୍ତୀର୍ଣ୍ଣ ବା ଦଶମ ପାସ୍ ପରେ କୌଣସିଠାରେ ନାମ ଲେଖାଇ ପାରିନଥିବା ଛାତ୍ରଛାତ୍ରୀମାନଙ୍କୁ ସୂଚାଇ ଦିଆଯାଉଛି ଯେ DGT ନୂଆଦିଲ୍ଲୀଙ୍କ ପତ୍ର 27/10/2020 ମୁତାବକ 2020-21 ବର୍ଷରେ ରାଜ୍ୟର ସରକାରୀ ବେସରକାରୀ ITI ମାନଙ୍କରେ ଖାଲି ଥିବା ସ୍ଥାନମାନଙ୍କରେ ଦୈନିକ ମେଧାଭିତ୍ତିକ ସ୍ପଟ୍ ପଦ୍ଧତିରେ 20/11/2020 ପର୍ଯ୍ୟନ୍ତ ସାମ୍ସ ଜରିଆରେ ନାମ ପଞ୍ଜୀକରଣ ଓ ନାମ ଲେଖା ଚାଲୁ ରହିବ। ଏହି ତାରିଖ ମଧ୍ୟରେ କୌଣସି କାର୍ଯ୍ୟ ଦିବସରେ ନାମ ଲେଖା ପାଇଁ ସ୍ଥିର କରାଯାଇଥିବା ଦିନଗୁଡ଼ିକରେ ଯାଇ ITIକୁ ଦିନ 2ଟା ମଧ୍ୟରେ ଯାଇ ସାମ୍ସ ପୋର୍ଟାଲରେ ନିଜ ନାମ ଖାଲି ଥିବା ବୋର୍ଡ଼ରେ ପଞ୍ଜୀକୃତ କଲେ ସେହିଦିନ ମେଧା ତାଲିକା ମୁତାବକ ନାମ ଲେଖା ହେବ। ଅଧିକ ବିବରଣୀ ନିମନ୍ତେ ପ୍ରାର୍ଥୀମାନେ ଟୋଲ୍ ଫ୍ରି ନମ୍ବର 18003456770 କିମ୍ବା ନିକଟସ୍ଥ ଯେଉଁ ସରକାରୀ ITI ଅଛି, ଏଥିରେ ଯୋଗାଯୋଗ କଲେ ବେଟର୍ ହେବ। ଠିକ୍ ଅଛି, ଏଟା ପେପରରେ, ସବୁ ପେପରରେ ବାହାରିଛି, ମୁଁ ଆପଣମାନଙ୍କୁ ବି ଜଣାଇଦେଲି। ତା ସହିତ ଗୋଟେ ନ୍ୟୁଜ୍ ବି ଦେଖନ୍ତୁ, 56 ବର୍ଷ ବୟସରେ ଜଣେ ମ୍ୟାଟ୍ରିକ୍ ପାସ୍ କରିଛନ୍ତି। କେତେ ବଢ଼ିଆ ନ୍ୟୁଜ୍ଟିଏ! ନିହାତି ଭାବରେ ପାଠ ପଢ଼ିବା ପାଇଁ କେତେ ତାଙ୍କର ରହିଛି ଆଗ୍ରହ। ଠିକ୍ ଅଛି, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ତ ଆମେ ଏଇଭଳି ଭିଡ଼ିଓ ଆଗକୁ ଅପଲୋଡ଼ କରିବୁ। ଠିକ୍ ଅଛି, ରହିଲି, ଧନ୍ୟବାଦ, ନମସ୍କାର, thank you.